ମନେ କରନ୍ତୁ ମୁଁ ମାଇକେଲ ଜ୍ୟାକ୍ସନର ଫ୍ୟାନ୍ ହେଇଥାନ୍ତେ, ଏଇଟା ଗୋଟେ ୱାର୍ଲଡ ୱାଇଡ୍ ସିନେମାର କଥାଟେ ଅଛି ଏଇ ଭିତରେ। ସୋ ଏତେ ସୁନ୍ଦର ପ୍ରୟାସ ଗୋଟେ କରିଛନ୍ତି ଗିରୀଶ ବାବୁ, ତା ଭିତରେ ଗୋଟେ କାହାଣୀଟେ ବୁଣିକି ଯେ ସେ ଗୀତ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ଆମର ଯିଏ ମେନ୍ ପ୍ରୋଟାଗନିଷ୍ଟ ଅଛି, ସ୍ୱରାଜର ଯେଉଁ କ୍ୟାରେକ୍ଟର ଅଛି, ତାର ଭଲ ପାଇବା, ସେ ଭଲ ପାଇବାଟାକୁ କେମିତି ସେ ପାଇବ ନ ପାଇବ, କ'ଣ ହେବ, ସେ ଯେଉଁ ଭିତରେ ଭିତରେ ଯେଉଁ ସସ୍ପେନ୍ସ ଅଛି ଆଉ ଯେଉଁ ଚାଲିଛି ସିନେମାଟା, ମୋତେ ସେଇଟା ବହୁତ ଭଲ ଲାଗିଲା। Basically content is wonderful and ମୋତେ ଖୁସି ଲାଗୁଛି ଯେ ଯାହା ହଉ ଓଡ଼ିଶାରେ ଏମିତି କଣ୍ଟେଣ୍ଟ କରିବା ଆରମ୍ଭ ହେଇଗଲାଣି।
ଟାଇମ୍ ଚେଞ୍ଜ ହେଉଛି, ସବୁ ଭଲ ଭଲ ମୁଭିଜ୍ ଆସୁଛି ଆଉ ଏତେ ବଢ଼ିଆ ଭିଡ଼ ଜମିଛି। ଦଶହରା ସରିଗଲାଣି, ଫିର୍ ବି ମାହୋଲ ଜମିକି ଅଛି। ତ ଇଣ୍ଡଷ୍ଟ୍ରି ବଦଳୁଛି ଆଉ ଏଇଟାକୁ ଆମେ ଆପ୍ରିସିଏଟ୍ କରିବା ଦରକାର, ସମସ୍ତେ ମିଶିକି ଏଇଟାକୁ ସେଲିବ୍ରେଟ୍ କରିବା ଦରକାର। ମାନେ ମୋତେ ଉପାସନା ଦିଦିଙ୍କ ପରଫର୍ମାନ୍ସ ଆକ୍ଚୁଆଲି ବହୁତ ଭଲ ଲାଗିଲା ଆଣ୍ଡ ମୁଁ ତାଙ୍କର ଫ୍ୟାନ୍ ବି ଆଉ ବହୁତ ବଡ଼ ପ୍ରଶଂସକ ବି। ମୁଁ ଚାହିଁବି ସେ ଭଲ ଭଲ କଣ୍ଟେଣ୍ଟ ଚୁଜ୍ କରନ୍ତୁ, ଭଲ ଭଲ କନସେପ୍ଟ ନେଇକି ଆସନ୍ତୁ ଆମ ସାମ୍ନାକୁ।
ଖୋକା ଭାଇ, ଖୋକା ଭାଇ ସେ ସମସ୍ତେ ଆଜି କ'ଣ ମୋ ପୁଅ ବି ସେ ଖୋକା ଭାଇକି ଝୁରୁଛି, ଛୋଟ ପିଲାଟା। କାରଣ ଖୋକା ଭାଇ ଭଳିଆ ଲୋକ ବହୁତ ଫ୍ୟାନ୍ ଅଛନ୍ତି ଖୋକା ଭାଇ। ବିବାଦ ଆମେ ତ କାହାକୁ ଆମେ ମୋର ଯେତେ ଯେଉଁଟା ଠିକ୍ ଠିକ୍, ଆଉ କେଉଁଠି ଏପଟ ସେପଟ କଥା ମୋତେ କହିଲେ ଆମକୁ ଜମା ଛାଡ଼ିବୁନି, ବୁଝିପାରୁଛନ୍ତି ତ? କିଏ ଆମ ବିଷୟରେ କହିଦେବ ତା କାଉଣ୍ଟର ବାଇଟ୍ଟା ଦେବା ଥୟ, ବୁଝିପାରୁଛନ୍ତି ତ? ଯିଏ କହିଦେବ ମାନେ ଛାଡ଼ିବୁନି, ଆଉ କିଏ କହୁନାହାନ୍ତି ଆଉ କହିବୁ ଆଉ କାଉଣ୍ଟର ଦେବି କ'ଣ?
ଇଣ୍ଟରେଷ୍ଟେଡ୍ ଅଛନ୍ତି, ସୋ ସେଥିପାଇଁ ମୋତେ ବେଶୀ ଖୁସି ଲାଗୁଛି। ଆଣ୍ଡ ଆଜି ଯେମିତି ମୁଁ କାଲି କହିଥିଲୁ ଆମେମାନେ କି ଆଜି ଆମେ ଖୋକା ଭାଇ ଦେଖିବାକୁ ଆସିବୁ ବୋଲି, ତ ଆଜି ଆମେ ଖୋକା ଭାଇ ତୁମ ପାଇଁ ଦେଖିବାକୁ ଆସିଥିଲୁ। ଆଣ୍ଡ ମୋର ଅତି ପ୍ରିୟର, ମୋର ଫେଭରେଟ୍ ଆକ୍ଟ୍ରେସ୍ ଉପାସନା ଦିଦିଙ୍କର ମୁଭି ଏଇଟା। ସୋ ଉପାସନା ଦିଦିଙ୍କୁ ମୁଁ ଟେଲିଭିଜନ ଟାଇମ୍ରୁ ଦେଖିକି ଆସିଛି, ସେ ବହୁତ ହି ଭଲ ପରଫର୍ମର ଆଣ୍ଡ ଏଥିରେ ସେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଆଣ୍ଡ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି ଆଣ୍ଡ ୱିଶ୍ କରିବି କି ସେ ଆଗାମୀ ଦିନରେ ବି ଏମିତି ଭଲ ଭଲ ମୁଭିଜ୍ ନେଇକି ଆସନ୍ତୁ। Thank you so much. ବହୁତ ସବୁ ଗୀତ ଆକ୍ଚୁଆଲି ବହୁତ ସବୁ ତ ଖୋକା ଭାଇଙ୍କର ଏମିତି କୌଣସି ଗୀତ ନାହିଁ ଯେଉଁଟାକୁ ମୁଁ କ'ଣ ଆପଣମାନେ କେହି ବି କହିପାରିବେ କି ଭଲ ଲାଗିଲାନି ବୋଲି, କାହିଁକିନା ତାଙ୍କର ପ୍ରତ୍ୟେକଟି ଗୀତରେ କିଛି ନା କିଛି ଗୋଟେ ମିନିଂ ଅଛି। ସୋ ମୋତେ ତ ତାଙ୍କର ସବୁ ଗୀତ ଭଲ ଲାଗେ। ଲାଗୁଛି ତ। ଆରେ ତୁମେମାନେ କ'ଣ ଖୁସି ନା କି ଓଡ଼ିଆ ଇଣ୍ଡଷ୍ଟ୍ରିର ଟାଇମ୍ ଚେଞ୍ଜ ହେଉଛି, ସବୁ ଭଲ ଭଲ ମୁଭିଜ୍ ଆସୁଛି ଆଉ ଏତେ ବଢ଼ିଆ ଭିଡ଼ ଜମିଛି। ଦଶହରା ସରିଗଲାଣି, ଫିର୍ ବି ମାହୋଲ ଜମିକି ଅଛି। ତ ଇଣ୍ଡଷ୍ଟ୍ରି ବଦଳୁଛି ଆଉ ଏଇଟାକୁ ଆମେ ଆପ୍ରିସିଏଟ୍ କରିବା ଦରକାର, ସମସ୍ତେ ମିଶିକି ଏଇଟାକୁ ସେଲିବ୍ରେଟ୍ କରିବା ଦରକାର। ହଁ, ଲିଷ୍ଟରେ ତ ଅଛି। ଖୋକା ଭାଇ ତୁମ ପାଇଁ ସେ ଗୀତଟା ତ ବହୁତ ବଢ଼ିଆ ଲାଗିଲା। ସବୁ ଗୀତ ଆକ୍ଚୁଆଲି ମୋତେ ବହୁତ ସବୁ ଗୀତ ବହୁତ ଭଲ ଲାଗିଛି, ସମସ୍ତେ ଭଲ ପରଫର୍ମ କରିଛନ୍ତି। ସବୁ ଆଖ୍ୟା ତ ତମେମାନେ ଦେଉଛ, ମୋତେ କାହିଁ ପଚାରୁଛ? ମୁଁ ମାନେ ମୋତେ ଉପାସନା ଦିଦିଙ୍କ ପରଫର୍ମାନ୍ସ ଆକ୍ଚୁଆଲି ବହୁତ ଭଲ ଲାଗିଲା ଆଣ୍ଡ ମୁଁ ତାଙ୍କର ଫ୍ୟାନ୍ ବି ଆଉ ବହୁତ ବଡ଼ ପ୍ରଶଂସକ ବି। ମୁଁ ଚାହିଁବି ସେ ଭଲ ଭଲ କଣ୍ଟେଣ୍ଟ ଚୁଜ୍ କରନ୍ତୁ, ଭଲ ଭଲ କନସେପ୍ଟ ନେଇକି ଆସନ୍ତୁ ଆମ ସାମ୍ନାକୁ। ସବୁ ଜାଣି ଯେଉଁ ଅଜଡ଼ା ଭଳିଆ ବିହେଭ୍ କରିବା ତୁମମାନଙ୍କର ପୁରୁଣା ଖୋଇ, ତାଙ୍କ ଡାଇଲଗ୍ ବାକି ତୁମମାନଙ୍କ ପାଇଁ properly appropriate. So here he is, ଯାଅ। ଆକ୍ଚୁଆଲି ମୁଁ କାହିଁକି ସ୍କ୍ରିନ୍ରେ ଏକୁଟିଆ ଅଛି, କାହିଁକି ନା ସେଇଟାର କାରଣ ହେଉଛି ତୁମେମାନେ ମୋର ଭାଇ, ତୁମେମାନେ ମୋତେ ଏକୁଟିଆ କରିକି ଏମିତି କ୍ୱେଶ୍ଚିନ୍ ପଚାରୁଛ, ଜମା ଛାଡ଼ୁନ କେତେବେଳେ ବି। ବାକି ବହୁତ ଭଲ ଲାଗୁଛି, ତୁମେମାନେ ମୋତେ ଏତେ ଭଲ ପାଇବା ଦେଉଛ, thank you so much. ବାକି ପୁରା ଫିଲ୍ମ ବିଷୟରେ ସିଆଡ଼ୁ ଜାଣିବ। ଦେଖ ତୁମ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ସେଇଠି ଠିଆ ହେଇଛନ୍ତି। ତ ମୋର ଯେଉଁ ଆକ୍ଚୁଆଲି ମେନ୍ ଯାହାଠୁ ତୁମେ ଜାଣିବାକୁ ଚାହୁଁଛ ସିଏ ସେପଟେ ଅଛନ୍ତି, ଯାଅ ଏନ୍ଜୟ। ମୁଁ କହିଲି ପା ଗୋଟେ ଡାଇଲଗ୍ ଯେଉଁଟାକି ତୁମମାନଙ୍କ ପାଇଁ ଡେଡିକେଟ୍ କଲି। ମାନେ ତୁମେ ମୋ କଥା ଶୁଣୁନ, ଖାଲି କ୍ୱେଶ୍ଚିନ୍ ପଚାରୁଛ। ତୁମେ ପା ଏବେ ମୋତେ କହିଲ ଗୋଟେ କଥା ଯେଉଁଥିରେ କି ମୁଁ ତୁମର ଆନ୍ସର୍ ତାଙ୍କ ଡାଇଲଗ୍ରେ ହିଁ ଦେଇଛି। ବାକି ତୁମେ ଯଦି ଜାଣିପାରିନ ତାହେଲେ ତୁମେ ଏଇ ଭିଡ଼ିଓଟାକୁ ଯେଉଁଟା ତୁମେ ରେକର୍ଡ଼ କରୁଛ ସେ ଭିଡ଼ିଓଟାକୁ ପୁଣି ଥରେ ଦେଖିଦେବ ନା।
ଭାଇ, ମାନିବାକୁ ପଡ଼ିବ। କାଲିଠୁ ମୁଁ ଭାବୁଛି, ମାନେ ନେକ୍ସଟ ଟାଇମ୍ ଯେତେବେଳେ ବି ବାହାରକୁ ଆସିବି ନା, ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ତମମାନଙ୍କ ରିଆକ୍ସନ୍ ପକେଇବି ଖାଲି। ଏଥିରେ ମୁଁ ନିଜେ ମାନେ ଜଣେ ସାଟିସ୍ଫାଏ ହେବିନି, ଆମ ଇଣ୍ଡଷ୍ଟ୍ରିର ଆଣ୍ଡ ଇଣ୍ଡଷ୍ଟ୍ରି ବାହାରେ ବି, ମାନେ ଆମର ଯେତିକି ଓଡ଼ିଶାବାସୀ ବି ସମସ୍ତେ ଖୁସି ହେବେ, ଆକ୍ଚୁଆଲି ଜାଣିବେ କି ତମମାନଙ୍କ ରିଆକ୍ସନ୍ କ'ଣ ଆଉ ତମମାନେ କେମିତି କ୍ୱେଶ୍ଚିନ୍ ପଚାରିକି ସମସ୍ତଙ୍କୁ ହଇରାଣ କରୁଛ। ତାପରେ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିବି। ଚଲୋ, thank you so much.
ଆଜିକା ପାଇଁ ଖୁସି ଏଇଥିପାଇଁ ଯେ ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟକୁ ନେଇକି ଯେଉଁ ସିନେମା ଚାଲିଛି, ଯେମିତି ଆମେ ଗତକାଲି ଦେଖିଥିଲୁ କର୍ମା। କର୍ମା ବି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା, ଏମିତି କିଛି କେଉଁ କପି ନଥିଲା। ଆଜି ଯେଉଁ ଫିଲ୍ମ ଦେଖିକି ଆସିଲି ବର୍ତ୍ତମାନ, ଖୋକା ଭାଇ ତୁମ ପାଇଁ, ଏଇଟା ଗୋଟେ ବହୁତ ଆକ୍ଚୁଆଲି ଗୋଟେ ବ୍ରିଲିଏଣ୍ଟ କଣ୍ଟେଣ୍ଟଟା କଣ୍ଟେଣ୍ଟ ଗୋଟେ ଆଜିକା ସିନେମା, ଆଜିକା ସମୟରେ ମାନେ ଏଇଭଳିଆ। ମନେକର ମୁଁ ଗୋଟେ ମାଇକେଲ ଜ୍ୟାକ୍ସନର ଫ୍ୟାନ୍ ହେଇଥାନ୍ତି, ଏଇଟା ଅକ୍ଷୟ ମହାନ୍ତିର ଫ୍ୟାନ୍, ମନେ କରନ୍ତୁ ମୁଁ ମାଇକେଲ ଜ୍ୟାକ୍ସନର ଫ୍ୟାନ୍ ହେଇଥାନ୍ତି, ଏଇଟା ଗୋଟେ ୱାର୍ଲଡ ୱାଇଡ୍ ସିନେମାର କଥାଟେ ଅଛି ଏଇ ଭିତରେ। ସୋ ଏତେ ସୁନ୍ଦର ପ୍ରୟାସ ଗୋଟେ କରିଛନ୍ତି ଗିରୀଶ ବାବୁ, ତା ଭିତରେ ଗୋଟେ କାହାଣୀଟେ ବୁଣିକି ଯେ ସେ ଗୀତ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ଆମର ଯିଏ ମେନ୍ ପ୍ରୋଟାଗନିଷ୍ଟ ଅଛି, ସ୍ୱରାଜର ଯେଉଁ କ୍ୟାରେକ୍ଟର ଅଛି, ତାର ଭଲ ପାଇବା, ସେ ଭଲ ପାଇବାଟାକୁ କେମିତି ସେ ପାଇବ, ନ ପାଇବ, କ'ଣ ହେବ, ସେ ଯେଉଁ ଭିତରେ ଭିତରେ ଯେଉଁ ସସ୍ପେନ୍ସ ଅଛି ଆଉ ଯେଉଁ ଚାଲିଛି ସିନେମାଟା, ମୋତେ ସେଇଟା ବହୁତ ଭଲ ଲାଗିଲା। Basically content is wonderful and ମୋତେ ଖୁସି ଲାଗୁଛି ଯେ ଯାହା ହଉ ଓଡ଼ିଶାରେ ଏମିତି କଣ୍ଟେଣ୍ଟ କରିବା ଆରମ୍ଭ ହେଇଗଲାଣି। ଆଉ ସେ ସମୟ ଦୂର ନୁହଁ, ଯେଉଁ ମୁଁ କାଲି ବି କହୁଥିଲି ଆପଣମାନଙ୍କୁ, ଯେଉଁଦିନ କି ଆମେ ବି ଆମର ଗୋଟେ ପରିଚୟ, ସ୍ପେଶାଲ ପରିଚୟ ସାରା ଭାରତରେ ରଖିବା। And all my good wishes to Girish, ଯିଏକି ବହୁତ ସବୁ ସମୟରେ ସେ ଗୋଟେ ନୂଆ କିଛି ନା କିଛି। ଲାଷ୍ଟ ପିକ୍ଚର ବି ମୁଁ ତାଙ୍କର ଦେଖିଥିଲି ଆଣ୍ଡ ମୁଁ ଫେସବୁକ୍ରେ ଲେଖିଥିଲି ବି ବହୁତ ବଢ଼ିଆ କରିଛନ୍ତି, କରିଥିଲେ ବୋଲି। ଆଣ୍ଡ ଏ ପିକ୍ଚର ସବୁଠୁ ଯିଏ ପ୍ଲସ୍ ପଏଣ୍ଟ ଉପାସନା, ତାଙ୍କର ଅଭିନୟ ମୋତେ, ମୁଁ ସେମିତି ବି ତାଙ୍କର ଗୋଟେ ଫ୍ୟାନ୍, ମାନେ ବହୁତ ବଢ଼ିଆ କରନ୍ତି ସେ ଅଭିନୟ। ଏଇ ଫିଲ୍ମରେ ବି ସେ ବହୁତ ବଢ଼ିଆ କରିଛନ୍ତି। ମୋର ହେଲେ ସବୁ ଆକ୍ଟର ଆର୍ଟିଷ୍ଟ ଭଲ କରିଛନ୍ତି। ଆଣ୍ଡ ଏଇଭଳିଆ କଣ୍ଟେଣ୍ଟକୁ ଆଗକୁ ନେଲେ ହିଁ ଆମେ ଝୁଣ୍ଟେଇବା, ଡେଫିନେଟଲି ଝୁଣ୍ଟେଇବା। କାହିଁକି ଆମେ କପି କରିନେ ନା। ଆମେ ଯଦି ଗୋଟେ ଫିଲ୍ମକୁ କପି କରିକି ଆଣିବା, ତାହେଲେ ଯେମିତି ଥିବ ସେମିତି କରିକି ଆମେ ଦେଖେଇଦେବା। କିନ୍ତୁ ନୂଆ କଥାଟେ ଯେତେବେଳେ ଆମେ କହିବା, ଝୁଣ୍ଟେଇବାରେ ବି ଚାନ୍ସ ଅଛି, ସକ୍ସେସ୍ ହେବାର ବି ଚାନ୍ସ ଅଛି। ହଁ, ତ ଏଇ ସମୟରେ କେତେ କ'ଣ କେଉଁ ଫିଲ୍ମ ବିଜନେସ୍ କରୁଛି, ତାଠୁ ବେଶୀ ମୋ ପାଇଁ ଇମ୍ପୋର୍ଟାଣ୍ଟ ଏଇ ସିନେମା ଯେ ଏଇଭଳିଆ କଣ୍ଟେଣ୍ଟ ତିଆରି ଚାଲିଛି ଆଉ ଆଗକୁ ସମସ୍ତଙ୍କୁ ଏଇଭଳିଆ କଣ୍ଟେଣ୍ଟ କରିବା ଦରକାର, because ଆମେ ଗୋଟେ ରିଜନାଲ୍ ଇଣ୍ଡଷ୍ଟ୍ରି, ଆମେ ବମ୍ବେ ବଲିଉଡ଼ ଇଣ୍ଡଷ୍ଟ୍ରି ନୁହେଁ ଯେ ଆମେ ପୁରା ଏକଦମ ସିଧା KGF ଭଳିଆ ଫିଲ୍ମ କରିବା କି RRR ଭଳିଆ ଫିଲ୍ମ କରିବା। ଆମକୁ ଗୋଟେ ଏଇଭଳିଆ କଣ୍ଟେଣ୍ଟ ନେଇକି ସିନେମା କରିବା ଦରକାର।
ଏବେ ରିଭ୍ୟୁରେ ଗୋଟେ କୁହାଯାଉଛି କି ଆପଣ ହେଉଛନ୍ତି ସେନ୍ସର।
ହଁ।
ଆପଣ ପାସ୍ କରିଦେଲେ ମାନେ
ନାଇଁ, ମୁଁ କାହିଁକି ସେନ୍ସର ହୁଅନ୍ତି କି ମୁଁ କାହିଁକି କିଛି ନାହିଁ ନା।
ରିଭ୍ୟୁ ସେନ୍ସର।
ଆକ୍ଚୁଆଲି ମୋତେ ଖୁସି ଲାଗୁଛି ଯେ ଯେମିତିକି ସମସ୍ତେ ପହଞ୍ଚି ଆସୁଛ। ମୁଁ ତ ଜାଣି ବି ନଥିଲି କି ଆଜି ସମସ୍ତେ ମିଡ଼ିଆ ଆସିଯିବେ ବୋଲି। କେମିତି କ'ଣ ଖବର ପାଇକି ସବୁ ଆସିଛନ୍ତି ଆଜି। ମୁଁ ଏଇଥିପାଇଁ ମୁଁ ଲାଷ୍ଟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି 4-5 ବର୍ଷ ହେଲାଣି ଖୋଲିଛି। ମୁଁ ତ ଭାଇ ଦେଖ, ଯେଉଁମାନେ ଭଲ କଣ୍ଟେଣ୍ଟର କରିବେ ତାଙ୍କୁ ତାରିଫ କରିବି, ଯେଉଁମାନେ ଓଡ଼ିଆ ସିନେମାକୁ ତଳକୁ ନେବାକୁ ଚେଷ୍ଟା କରିବେ ସେମାନଙ୍କୁ ମୁଁ ଗାଳି ଦେବି। ତ ମୁଁ ସେନ୍ସର ନୁହଁ କି କିଛି ନୁହଁ, ମୁଁ ଖାଲି କହୁଛି। ଆଉ ମୋ ଉପରେ ବି ସେଇଟା ଆପ୍ଲାଏ। ମୁଁ ଯଦି ବି ଓଡ଼ିଆ ସିନେମାକୁ ତଳକୁ ନେବି, ତାହେଲେ ମୋତେ ବି ସମସ୍ତେ ଗାଳି ଦେବାର ହକ୍ ବନୁଛି। ସୋ ଭଗବାନଙ୍କୁ, ଜଗନ୍ନାଥଙ୍କୁ, ସମଲେଇ ମାଙ୍କୁ ମୁଁ ପ୍ରାର୍ଥନା କରୁଛି କି ଏମିତି ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ କି ଭଲ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ।
ଭାଇ, ଆଜି ଅନୁଭବଙ୍କ ଭଉଣୀ ଆସିଥିଲେ ସିନେମା ଦେଖିବାକୁ, ସେଇଟା ବି ମନୋଜ ମିଶ୍ରଙ୍କ ସହିତ। ବାଳୁଙ୍ଗା ଟୋକାରେ ଅନୁଭବଙ୍କ ଭଉଣୀ ହେଇଥିବା ମମତା ନନ୍ଦ। ଆଜି ମାନେ ଆମେ କହିପାରିବୁ ଅନୁଭବଙ୍କ ଭିଣେଇ ଆଜି ଆସିଛନ୍ତି?
ୱେଲ୍, ଅନୁଭବ ତ ମୋର ସାନ ଭାଇ। ହଁ, you can ସେ, ଯେହେତୁ ମମତାର ଫାର୍ଷ୍ଟ ଫିଲ୍ମ ଥିଲା ବାଳୁଙ୍ଗା ଟୋକା, ସେଇଥିରେ ସେ ଅନୁଭବର ଭଉଣୀ କରିଥିଲା। ତ ମମତା ବି ମୋତେ ସବୁବେଳେ ଅନୁଭବକୁ ଯେତେବେଳେ ବି ଅନୁଭବ ବିଷୟରେ ଆମେ କଥା ହଉ, ସେ ସବୁବେଳେ ଗୋଟେ ତାକୁ ବଡ଼ ଭାଇର ଦର୍ଜା ଦେଇ ଆସିଛି। ଆଣ୍ଡ ସବୁ ସମୟରେ ସେ ମୋତେ ବହୁତ ସମୟରେ, ଯେଉଁ ସମୟରେ ଆମେ ଆମର ଚାଲିଥିଲା ସବୁ କ'ଣ ସେ ଯେଉଁ କଣ୍ଟ୍ରୋଭର୍ସି, ସେଇ ସମୟରେ ବି ସେ ଅନୁଭବର ପକ୍ଷ ରଖିକି ବହୁତ ସମୟରେ ମୋତେ କହେ, "ନୋ ନୋ, ଅନୁଭବ ଭାଇ ବହୁତ ଭଲ।" ମୁଁ କହେ, "ଆରେ, ମୁଁ କ'ଣ ଖରାପ କହୁଛି?" ମାନେ ସେଇଭଳିଆ। ସୋ you May ସେ କି ସେ ତାର ଭଉଣୀ।
ଭାଇ, ତାହେଲେ ଭଉଣୀ ଆପଣ ଦି ଜଣଙ୍କୁ ମିଶେଇ ଦେଲେ, ଅନୁଭବ ଆଉ ମନୋଜକୁ ମମତା ମ୍ୟାଡ଼ାମ ମିଶେଇ ଦେଲେ?
ନାଇଁ, ମମତା ମ୍ୟାଡ଼ାମ୍ ମିଶେଇ ଦେଲେ ନୁହଁ।
ଆକ୍ଚୁଆଲି ମୋର ଅନୁଭବର କେବେ ଖରାପ କିଛି ନଥିଲା। ମୁଁ ସବୁବେଳେ ମୁଁ କୌଣସି କାହା ମାନେ ମୋର ଅନୁଭବ ବ୍ୟକ୍ତିବିଶେଷ ସହିତ ମୋର କେବେ ବି ଝଗଡ଼ା ନଥିଲା, ଆଜି ବି ନାହିଁ କି କାହା ସହିତ ମୋର ନାହିଁ। ମେ ବି କିଛି ସମୟ ପାଇଁ କିଛି ବିଚାରଧାରାକୁ ନେଇକି ଆମ ଭିତରେ ଗଡ଼ବଡ଼ ହେଇଥାଇପାରେ, ବଟ୍ ଏଜ୍ ଏ ପର୍ସନ୍ ଆମ ଭିତରେ କେବେ ବି କିଛି ଖରାପ ନଥିଲା, ଏବେ ବି ନାହିଁ କି ଆଗକୁ ରହିବନି। Thank you so much.
ଖୋକା ଭାଇଙ୍କ ପ୍ରେମରେ ଆକ୍ଚୁଆଲି ବହୁତ ବହୁତ ପିଲା ଅଛନ୍ତି, ବହୁତ ଦର୍ଶକ ଅଛନ୍ତି। ଆଉ ଏ ସିନେମାଟା ଯେଉଁ ବନେଇଛି ଖୋକା ଭାଇଙ୍କ ପ୍ରେମରେ ଗୋଟେ ପିଲା ଏମିତି ଅଛନ୍ତି ଦର୍ଶକ। ନାଇଁ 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 ନାଇଁ, ମାନେ ସିନେମାଟା ଗୋଟେ ଆକ୍ଚୁଆଲି ଗୋଟେ ରୋଗ, ଏମିତି ରୋଗ ଅଛି ଯେ ସେ ରୋଗଟା ଜଣକୁ ଭଲ ପାଉଥିବ, ତାକୁ ଯଦି ସେ ତୁମକୁ ନ ମିଳିଲା ସେ ରୋଗଟା ବାହାରିବ। ବଢ଼ିଆ କନସେପ୍ଟ, ବହୁତ ବଢ଼ିଆ ଅଛି। ଖୋକା ଭାଇଙ୍କ ପ୍ରେମ ଉପରେ କରିଛନ୍ତି। ଖୋକା ଭାଇଙ୍କ ଫ୍ୟାନ୍ ଯେଉଁମାନେ ଅଛନ୍ତି, ସିନେମା ତା ଉପରେ ବନିଛି। ଟ୍ରାଏ କରିଛନ୍ତି ଭଲ କରିବା ପାଇଁ, ବହୁତ ଭଲ କରିବା ପାଇଁ। ଡାଇରେକ୍ଟର ଗ୍ଲାଞ୍ଜର ସିନେମା ଅଛି, ଗ୍ଲାଞ୍ଜରିଟି ସିନେମାର ଅଛି ଭଲ। ଏବେ ବି ଶୁଣୁଛନ୍ତି ଖୋକା ଭାଇଙ୍କ ଗୀତରେ, ଏବେ ବି ସମସ୍ତେ ପାଗଳ ହେଇକି ଅଛନ୍ତି। ଆଉ ଖୋକା ଭାଇ, ଖୋକା ଭାଇ ସେ ସମସ୍ତେ ଆଜି କ'ଣ ମୋ ପୁଅ ବି ସେ ଖୋକା ଭାଇକି ଝୁରୁଛି, ଛୋଟ ପିଲାଟା। କାରଣ ଖୋକା ଭାଇ ଭଳିଆ ଲୋକ ବହୁତ ଫ୍ୟାନ୍ ଅଛନ୍ତି ଖୋକା ଭାଇ। ମୁଁ ତ ଜଣେ ଖୋକା ଭାଇଙ୍କ ଫ୍ୟାନ୍, କାରଣ ଖୋକା ଭାଇଙ୍କ ଗୀତ ମୋ ଗାଡ଼ିରେ ସବୁବେଳେ ପେନ୍ ଡ୍ରାଇଭ୍ରେ ଖୋକା ଭାଇଙ୍କ ଗୀତ ସବୁବେଳେ ଲାଗିଥିବ। ଯେ ଖୋକା ଭାଇ, ଖୋକା ଭାଇ, ଆଉ ସିଏ କେମିତି ପ୍ରେମ କରୁଥିଲେ, ତାଙ୍କ ପ୍ରେମ ଶିକ୍ଷା କେମିତି ଥିଲା, ଆଉ ଲଭ୍ କ'ଣ ସେ ଜାଣିଥିଲେ, ଆଉ ତାଙ୍କ ରାଇଟିଂ ଭଲ ଥିଲା। ସିନେମା ବହୁତ ଟ୍ରାଏ କରିଛନ୍ତି ବଢ଼ିଆ କରିବା ପାଇଁ। Thank you.
ଭାଇ, ଆପଣ ସବୁବେଳେ ମନୋଜ ମିଶ୍ର ଆଉ ମମତା ନନ୍ଦଙ୍କ ସହିତ କ'ଣ ନଜର ଆସୁଛନ୍ତି?
ମୋ ଫ୍ୟାମିଲି ଆସିଥିଲେ। ମୁଁ ହଁ, ମୋ ପୁଅ ଝିଅ ସମସ୍ତେ ଆସିଥିଲେ, ମିସେସ୍। ମୁଁ ତାଙ୍କୁ ତଳେ ଛାଡ଼ିକି ଆସିଲି ତାଙ୍କୁ।
ସମସ୍ତେ କହୁଛନ୍ତି।
କ'ଣ କହିଲେ?
ଓଡ଼ିଶା ଲୋକ କହୁଛନ୍ତି ଶ୍ରୀଧର ବାବୁ ହେଉଛନ୍ତି ମନୋଜଙ୍କ ଶ୍ୱଶୁର।
ଏ ନାଇଁ ନାଇଁ ନାଇଁ, ଆମର ବଣ୍ଡିଙ୍ଗଟା ଭଲ ଅଛି। କାରଣ ଆମେ ଯେତେବେଳେ ଯେକୌଣସି କାମ କରୁ, ବଣ୍ଡିଙ୍ଗ ସମସ୍ତେ ଦେଖ, ପ୍ରାୟ ବଣ୍ଡିଙ୍ଗରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ପ୍ରାୟ ଦେଖିବେ ଅନୁପମ ପଟ୍ଟନାୟକ ସାଙ୍ଗରେ କେତେଜଣ ଆର୍ଟିଷ୍ଟ ଦେଖିବେ, ତାଙ୍କ ସାଙ୍ଗରେ ବଣ୍ଡିଙ୍ଗ। ଟିଲୁ ଭାଇ ତାଙ୍କ ସାଙ୍ଗରେ ଯେମିତି ବଣ୍ଡିଙ୍ଗ ପୁରା, ଟିଲୁ ଭାଇ ତାଙ୍କ ସିନେମାରେ ଯେମିତି ହେଲେ ଥିବେ, ସେମିତି ମୋର ପ୍ରାୟ ସିନେମାରେ ମନୋଜ ଭାଇ ସାଙ୍ଗରେ ମୋର ବଣ୍ଡିଙ୍ଗଟା ଭଲ ଅଛି। Thank you. ନାଇଁ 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 ନାଇଁ, ଖୋକା ଭାଇ ଆଜି ନାହିଁ, ଆଜି ନାହିଁ, ହେଲା।
ଖୋକା ଭାଇଙ୍କ ଗୀତ ଶୁଣି ଇମୋସନାଲ ହେଇଯାଇଛନ୍ତି ଶ୍ରୀଧର ବାବୁ।
ଆଜି ଇମୋସନାଲ, ଆଜି ଇମୋସନାଲ, ଆଜି ନାଇଁ, ମୁଁ ଭାବି ନାହିଁ କେମିତି କହିବି, ଭାବିନି, ଭାବିଥିଲେ କହିବି।
ମାର୍ଥା ଭାଇ।
ରୋମାଣ୍ଟିକ୍, ଆଉ ରୋମାଣ୍ଟିକ୍ ନହେଲେ ଲାଇନ୍କି ଆସିଲାନି କେମିତି? ବିନା ରୋମାଣ୍ଟିକ୍ରେ ଲାଇନ୍କି ଆସିବ? ସବୁ ଫିଲ୍ମ ଆମେ ଦେଖିବାକୁ ପସନ୍ଦ କରୁ, ବୁଝିପାରିଲେ ତ? ପୁଣି ଭିଲିଆନ୍ ଦେଖିବୁ, ଦେଖିନୁ, ଆମେ ବ୍ୟସ୍ତ ଥିଲୁ, ଦଶହରାରେ ବ୍ୟସ୍ତ ଥିଲୁ। ଆଉ କାଲି ବି ଭିଲିଆନ୍ ଦେଖିବୁ, ଆଉ ସବୁ ଫିଲ୍ମ ଦେଖିବୁ ଆମେ। କାହିଁକି କହିଲେ ଆମର ବଣ୍ଡିଙ୍ଗଟା କ'ଣ, ସିନେମା ବନେଇଲା, କ'ଣ ବନେଇଲା, ଆଗକୁ ଆମେ ତାହେଲେ ଫିଲ୍ମ କରିବୁ, କାହିଁକି ଲୋକ ଏପଟକୁ କମ୍ ଆସୁଛନ୍ତି, କାହିଁକି ସେପଟକୁ ଅଧିକା ଯାଉଛନ୍ତି, କେଉଁ ଫିଲ୍ମରେ ଲୋକ ଅଧିକା ଆସୁଛନ୍ତି, କ'ଣ ସେ କ'ଣ ସିନେମା ବନିଛି, କାହିଁ, ମାନେ ସବୁ ପ୍ରକାର ଆମେ ସେଟାକୁ ଆନାଲିସିସ୍ କରୁଛୁ ନା।
ଆମେ ଗୋଟେ କଥା ଆପଣଙ୍କ ଶୁଣିବାକୁ ପାଇଲୁ କି ମନୋଜ ମିଶ୍ରଙ୍କୁ କୌଣସି ବିବାଦ କରିବାକୁ ଆପଣ ମନା
ନାଇଁ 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 ନାଇଁ, ବର୍ତ୍ତମାନ ଦେଖନ୍ତୁ, ବିବାଦ ଆମେ ତ କାହାକୁ ଆମେ ମୋର ଯେତେ ଯେଉଁଟା ଠିକ୍ ଠିକ୍, ଆଉ କେଉଁଠି ଏପଟ ସେପଟ କଥା ମୋତେ କହିଲେ ଆମକୁ ଜମା ଛାଡ଼ିବୁନି, ବୁଝିପାରୁଛନ୍ତି ତ? କିଏ ଆମ ବିଷୟରେ କହିଦେବ, ତା କାଉଣ୍ଟର ବାଇଟ୍ଟା ଦେବା ଥୟ, ବୁଝିପାରୁଛନ୍ତି ତ? ଯିଏ କହିଦେବ ମାନେ ଛାଡ଼ିବୁନି, ଆଉ କିଏ କହୁନାହାନ୍ତି ଆଉ କହିବୁ ଆଉ କାଉଣ୍ଟର ଦେବି କ'ଣ?
କଥା କହୁଥିଲେ ସେଇମାନେ ବର୍ତ୍ତମାନ ପାଖରେ ବି ରହୁଛନ୍ତି।
ନାଇଁ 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 ନାଇଁ, ଶୁଣନ୍ତୁ, ସବୁବେଳେ ସବୁ ଠିକ୍ ନଥାଏ। ସିଚୁଏସନ୍ ଧୀରେ ଧୀରେ ଚେଞ୍ଜ ହେଉଛି, ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେଉଛି, ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେଉଛି। ଆଉ ଆମକୁ ଯିଏ ବୁଝିପାରୁନଥିଲେ ଧୀରେ ଧୀରେ ଆମକୁ ବୁଝୁଛନ୍ତି। ମାର୍ଥା ବାବୁ କେଉଁ ଭଳିଆ ଲୋକ, ମନୋଜ ମିଶ୍ର କେଉଁ ଭଳିଆ ଲୋକ, ମାନେ ସମସ୍ତେ ଧୀରେ ଧୀରେ ବୁଝୁଛନ୍ତି। ତ ଧୀରେ ଧୀରେ ଯେତେବେଳେ ବୁଝୁଛନ୍ତି, ଧୀରେ ଧୀରେ ଆମର ବଢ଼ିଯାଉଛି।
ସେମିତି କିଛି ମାନେ ନାହିଁ ମନୋଜ ମିଶ୍ର ସାଙ୍ଗରେ ମୋର ଫିଲ୍ମ ଆସିବ ବୋଲି, ସେମିତି କିଛି ମାନେ ଅଛି କି? ତ ଦେଖିବା, କଣ୍ଟେଣ୍ଟକୁ ଦେଖିକି ମନୋଜ ମିଶ୍ରକୁ ନେବି ନା। ଭଲ କଣ୍ଟେଣ୍ଟ ଯଦି ଆସିଲା। କାହିଁ, ସେ ଦୁଇଟା ଓଡ଼ିଆ ପିକ୍ଚର ବନେଇଛନ୍ତି, ଓଡ଼ିଆ ସମ୍ବଲପୁରୀ ବନେଇଛନ୍ତି, ବୁଝିପାରୁଛନ୍ତି? କରିବେନି ଯେଉଁ ନା। ମୁଁ କ'ଣ ଜାଣିଛି ଆକ୍ଟିଂ? ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କଲାବେଳେ ଆକ୍ଟିଂ ମୁଁ କ'ଣ ଜାଣିଛି? ମୋର ଗେଟଅପ୍ରେ ସବୁବେଳେ ଆମର କିଏ କହିଲେ ଡାଇରେକ୍ଟର ତାପସ ସରଗିରିଆ ଆସୁଛନ୍ତି, ବଢ଼ିଆ ଲାଗୁଛି, ସେ ବଢ଼ିଆ ଆକ୍ଟିଂ ବି କରୁଛନ୍ତି। ନାଇଁ, କପି ନୁହଁ, ମାନେ ଏଇ ଟାଇପ୍ର ଗେଟଅପ୍। ନାଇଁ, ଏଇ ଟାଇପ୍ର ଗେଟଅପ୍ରେ ବଢ଼ିଆ ଲାଗୁଛି, ମାନେ ଡ୍ରେସ୍ ତାଙ୍କର କନସେପ୍ଟ ବଢ଼ିଆ। ହଁ, କରିପାରିବ, କରିପାରିବିନି କାହିଁକି? କରିପାରିବିନି କାହିଁକି? ସେମିତି ଗୋଟେ ଡାଇରେକ୍ଟର ଦରକାର ନା ଆଉ ଆମକୁ। ନିଶ୍ଚୟ ମୁଁ କରିପାରିବି। ନାଇଁ, ଆମେ ଶୁଣନ୍ତୁ, ମୋ କନସେପ୍ଟଟା ପୁରା ଅଲଗା। ଓଡ଼ିଆବାସୀ ବୁଝିନାହାନ୍ତି, ବୁଝିଯିବେ ଧୀରେ ଧୀରେ। ଆମେ ମାଇଣ୍ଡ ଗେମ୍ ଯେତେବେଳେ 2018 ମସିହାରେ ମୁଁ ଆଣିଲି, 18 ମସିହାରେ ଫାଷ୍ଟ କନସେପ୍ଟ ମୁଁ ନେଲି ରିଏଲ୍ ଟିକି କାହାଣୀ ଉପରେ, ଯେ କେତେ କେସ୍ ବାସ୍ ହେଇକି ସୁପ୍ରିମକୋର୍ଟ ତାଙ୍କ ଗଲା, ଲେଟ୍ ହେଲା, 23 ମସିହା ରିଲିଜ୍ ହେଲା। ନାଇଁ, ଏବେ ଆସିନି, ସେ ବିଷୟରେ ଡିସ୍କସନ୍ ହେଇନି, ହେଲେ କହିବି, ନିଶ୍ଚୟ କହିବି। ହେଲା, ସେ ବିଷୟରେ ଡିସ୍କସନ୍ କରିନି ମୁଁ, କାହିଁକି କହିବି କହିଲେ? ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ଆସିଲା ଫାଷ୍ଟ ଆମର କଣ୍ଟେଣ୍ଟ, ଯେଉଁ ଅନ୍ୟମାନେ କହୁଛନ୍ତି ଆମେ ଆଗ କରିଥିଲୁ କଣ୍ଟେଣ୍ଟ ବେସିସ୍ ଫିଲ୍ମ, କିନ୍ତୁ ଫାଷ୍ଟ ମୁଁ 18 ମସିହାରୁ ଷ୍ଟାର୍ଟ କରିଥିଲି। ଆମର ଲେଟ୍ ଫିଲ୍ମଟା ରିଲିଜ୍ ହେଲା ସୁପ୍ରିମକୋର୍ଟ ଯୋଗୁଁ। କିନ୍ତୁ ଯେଉଁମାନେ ଗର୍ବ ଆଉ ଅହଙ୍କାର ଦେଖାଉଛନ୍ତି, ଗର୍ବ ଅହଙ୍କାର କେବେ ରହିବନି, ଗର୍ବ ଅହଙ୍କାର ଭାଙ୍ଗିଯିବ ଧୀରେ ଧୀରେ। ସେମାନେ ବି ବୁଝିଗଲେଣି ଆମେ ଇଣ୍ଡଷ୍ଟ୍ରିରେ ଖାଲି ଏକୁଟିଆ ଆସିନୁ। ଡାଇରେକ୍ଟର ଧୀରେ ଧୀରେ ଭଲ ଭଲ ଡାଇରେକ୍ଟର ଆସିଲେଣି, ଆଉ ଜୋସ୍ ବଢ଼େଇ ଦେଲା କର୍ମ, ଜୋସ୍ ବଢ଼େଇ ଦେଲା ଓଡ଼ିଆ ସିନେମାକୁ, ପ୍ରଡ୍ୟୁସରଙ୍କ ଜୋସ୍ ବଢ଼େଇ ଦେଲା। ପଇସା ବି ଉଠିପାରିବ ଯଦି ଭଲ ସିନେମା ବନେଇବା, ଆମେ ହଲ୍ରୁ ପଇସା କଲେକ୍ସନ୍ କରିପାରିବା।